ପାର୍ଲର, ଏବେ ସେଇଠିକି ଆସିଛୁ। ଏବେ ଯାଉଛି। ମୋର ଗୋଟେ ନୂଆ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ ଦେବେ। ମୋର ଯେଉଁ ମୋ ବ୍ଲଗ୍ରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଦେଖିବା। ଏଇଟା ଆମ ମାର୍କେଟରେ, ଗାଁର ମାର୍କେଟରେ ପାର୍ଲର। ଆମେ ସେଇଠିକି ଆସିଛୁ। ଏବେ ପାର୍ଲରରେ ପହଞ୍ଚିଗଲି। ଦେଖନ୍ତୁ, କେଡ଼େ ଜୋରେ ତାକୁ ଥଣ୍ଡା। ସେ ଭଉଣୀର ଝିଅ ମୋ ସହିତ ଆସିଛି, ତାର କେତେ ଜୋରେ ଥଣ୍ଡା। ଦିଦି ନାହାନ୍ତି, ତାଙ୍କର ପିଲା କିଏ ଆସିବେ। ଦେଖିବା କ'ଣ କରିବା ହେଲା। ଫେସ୍ ତ ପୁରା ରଫ୍ ହେଇଗଲାଣି। ଦେଖିବା କ'ଣ କରିବା ଆଉ। ଟ୍ୟାନିଂ ହେଇଯାଇଛି ଜଣାପଡ଼ୁଛି ନା?
ଫାଷ୍ଟ ମୋର ସେ ଆଇବ୍ରୋରୁ ଷ୍ଟାର୍ଟ କଲେ। ମୋ ଆଇବ୍ରୋ ଦୁଇ ସାଇଡ଼୍ ପୁରା ଅଡ଼୍ ହେଇଯାଇଥିଲା, ମାନେ ଗୋଟେ ସାଇଡ଼୍ ଏଇ କଟକରେ ପୁରା ଅଡ଼୍ ହେଇଯାଇଥିଲା। ମୁଁ ଛାଡ଼ି ଦେଇଥିଲି ତାକୁ। ଏବେ ସିଏ ପୁରା ଗୋଟେ ଦୁଇଟାଙ୍କ ବହୁତ ଭଲ ସେପ୍ରେ ଆସିଗଲା। ସେ ମୋର ବହୁତ ବଢ଼ିଆ ସ୍ମୁଥଲି ଆଇବ୍ରୋ ସେପ୍ କରିଲେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ଆଇବ୍ରୋ ସେପ୍ କରିଛନ୍ତି। ଆଉ ମୋ ଫେସ୍ ତ ଟୋଟାଲି ପୁରା ଟ୍ୟାନିଂ ହେଇଯାଇଛି ଗାଁରେ, ଆଉ ପୁରା ଟ୍ୟାନିଂ ହେଇଯାଇଛି ମୋ ଫେସ୍ଟା। ଆଇବ୍ରୋ କରୁଛନ୍ତି, ଦେଖିବା ତାପରେ କେମିତି ଲୁକ୍ଟା ଆସୁଛି।
ଦେଖନ୍ତୁ, ମୋର ଦୁଇ ପଟ ଏବେ ହେଇଗଲା। ଗୋଟେ ପଟ ହେଇଛି, ଆଉ ଗୋଟେ ସାଇଡ଼୍ ସେ କରିବେ। ଆଉ ବୋଥ୍ ସାଇଡ଼୍ ହେଲା ପରେ ତ ତା ଲୁକ୍ଟା ଜଣାପଡ଼ିବ। ଆଉ ଜୋର ପେନ୍ ହେଉଥିଲା, ଜୋର କାଟୁଥିଲା ବୋଲି ଟିକେ ସେ ରହିଗଲେ। ତାପରେ ସେ ଧୀରେ ଧୀରେ କରୁଛନ୍ତି। ତାଙ୍କ କରିବା ପ୍ରୋସେସଟା ଦେଖନ୍ତୁ। ଯେଉଁମାନେ ଆଇବ୍ରୋ ବି ନିଜେ ଘରେ କରନ୍ତି କି କ'ଣ, ସେ ପ୍ରୋସେସ୍ ନିଜେ ଦେଖିକି ଜାଣିପାରିବେ। ଦେଖନ୍ତୁ, ସେ କେମିତି ଧୀରେ ଧୀରେ କରୁଛନ୍ତି। ତାପରେ
ଏବେ ସେ ଆଇବ୍ରୋ କରିଦେଲେ, ପୁରା କ୍ଲିନ୍ କରିଛନ୍ତି, ଅପର ଲିପ୍ ବି କରିଲେ, ବଢ଼ିଆ କରିଛନ୍ତି। ମୋ ସେପ୍ଟା ଆଇବ୍ରୋ ଟିକେ ଏପଟ ସେପଟ ଥିଲା, ଏପଟଟା ଲେଫ୍ଟ ସାଇଡ଼୍ଟା ଟିକେ ଅଡ଼୍ ହେଇଯାଇଥିଲା। କଟକରେ ଗୋଟେ ପାର୍ଲରରେ ଏବେ ଟିକେ ଆଡ଼ଜଷ୍ଟ ହେଇଗଲାଣି। ଦୁଇ ପଟ ମୋର ଏବେ ସେପ୍ ସାଇଜ୍ ଆସିଗଲାଣି, ସାଇଜ୍ ଲାଗୁଛି ଏବେ। ଦେଖିବା ଏବେ ତାପରେ ଫେସିଆଲ୍ କରିବା। ଫେସ୍ ଟିକେ ଟ୍ୟାନିଂ ହେଇଯାଇଛି। ତାପରେ କେମିତି ଲାଗୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ତା ଦେହ ଭଲ ନାହିଁ, ସେ ମନ ଦୁଃଖ କରି ବସିଛି। ମୋ ଉପରେ ରାଗିଛି, ମୁଁ ତାକୁ ନେଇକି ଆସିଲି ବୋଲି। ରାଗିଛୁ? ନାଇଁ କହୁଛି। ସେଟା ଟ୍ୟାନିଂଟା ନା, ଟ୍ୟାନିଂ କ୍ରିମ୍ଟା, ପ୍ୟାକ୍ଟା ଏଇଟା ଟିକେ ଟିକେ ପୋଡ଼େ। ହଁ, ପୋଡ଼ିଲେ ଭଲ। ଏବେ ମୋର ସେ ଏବେ ଟ୍ୟାନିଂ କରୁଛନ୍ତି, ପ୍ୟାକ୍ଟା ଲଗାଉଛନ୍ତି। ଦେଖିବା ପ୍ୟାକ୍ଟା ବାହାର କରିସାରିଲା ପରେ କେମିତି ଫେସ୍ର ଟ୍ୟାନିଂ ଫ୍ରିଟା ଶୋ କରୁଛି। ଟିକେ ଟିକେ ପୋଡ଼ୁଛି। ଏଇଟା 15 ମିନିଟ୍ ରହେ ନା?
ହଁ।
ମସାଜ କରି ଟିକେ ରିମୁଭ୍ ହେବ ଆଉ ନା?
ହଁ, ସେ 15 ମିନିଟ୍ ପରେ ମସାଜ କରିକି ରିମୁଭ୍ ହେବ।
ଏଇଠି ମୋର ଫେସ୍ଟା ଫାଷ୍ଟ ସ୍କ୍ରବିଂ କରିଦେଲେ। ସ୍କ୍ରବିଂ ପରେ ଦେଖୁଛନ୍ତି ଯେଉଁଠି ହ୍ୱାଇଟ୍ ହେଡ଼୍ସ ହେଇଛି ସବୁ। ହ୍ୱାଇଟ୍ ହେଡ଼୍ସ ଯେଉଁ ହ୍ୱାଇଟ୍ କଲର୍ର ଟିକ୍ ଟିକ୍ ହେଇଥାଏ, ନୋଜ୍ ଏରିଆ ବେସିକାଲି ହୁଏ, ଚିନ୍ ଏରିଆ ବେସିକାଲି ହୁଏ, ଚିକ୍ ଏରିଆ ବି ବେସିକାଲି ହୁଏ। ଆଉ ଦେନ୍ ସେ ଧୀରେ ଧୀରେ ରିମୁଭ୍ କରୁଛନ୍ତି। ସେଇଟା ବହୁତ ପେନଫୁଲ୍, ବହୁତ ପେନଫୁଲ୍। ଧୀରେ ଧୀରେ ରିମୁଭ୍ କରୁଛନ୍ତି। ମୋତେ ବହୁତ କଷ୍ଟ ହେଉଛି, ବଟ୍ ମୁଁ ନିଜକୁ କଣ୍ଟ୍ରୋଲ୍ କରିଛି। ଦେଖନ୍ତୁ, ଧୀରେ ଧୀରେ ସେ କେମିତି ହ୍ୱାଇଟ୍ ହେଡ଼୍ସ ରିମୁଭ୍ କରୁଛନ୍ତି। କଟନରେ ଟିକେ ମାନେ ୱେଟ୍ କରିକି ମାନେ ଓଦା କରିକି ସେ ରିମୁଭ୍ କରୁଛନ୍ତି, ଯେଉଁଟାକି ନୋଜ୍ ଏରିଆ ପୁରା କ୍ଲିନ୍ ହେଇଯାଏ। କାହିଁକି କହିଲ, ଫେସ୍ଟା ଏବେ କରିସାରିଲା ପରେ ନୋଜ୍ ଏରିଆ, ଚିନ୍ ଏରିଆ ଯେଉଁଠି ହେଇଥିଲା କ୍ଲିନ୍ ଲାଗିଲା।
ସ୍କ୍ରବିଂ ହେଇଛି, ତାପରେ ମସାଜ ହେବ।
ସ୍କ୍ରବିଂ ହ୍ୱାଇଟ୍ ହେଡ଼୍ସ ରିମୁଭ୍ କଲା ପରେ ଏବେ ସେ ମସାଜ ଷ୍ଟାର୍ଟ କଲେ। ମସାଜ କ୍ରିମ୍ ଦେଇକି ଫେସ୍ର ମସାଜ ଷ୍ଟାର୍ଟ କଲେ। ମୋର ଟିକେ dry to normal combination skin ରହୁଛି, ଯେଉଁଟାକି କମ୍ବିନେସନ୍ ସ୍କିନ୍ କୁହାଯାଉଛି। ତ କ୍ରିମ୍ ସବୁ ବହୁତ ଜଲ୍ଦି ମୋ ଫେସ୍ରେ ସୋକ୍ କରିଯାଏ, ଠିକ୍ ଅଛି। ତ ଏଇଟା ସବୁ ଇଣ୍ଟରନାଲ୍ ବାଲାନ୍ସ ନେଇକି ଯାହାର ଯାହା ସ୍କିନ୍ ମାନେ କମ୍ ଆସେ, କାହାର ଅଏଲି ସ୍କିନ୍, କାହାର ଡ୍ରାଏ ସ୍କିନ୍, କାହାର କମ୍ବିନେସନ୍ ସ୍କିନ୍, କାହାର ସେନ୍ସିଟିଭ୍ ସ୍କିନ୍। ତ ମୋର ନର୍ମାଲ୍ ଟୁ ଡ୍ରାଏ, ମାନେ କମ୍ବିନେସନ୍ ସ୍କିନ୍ରେ ଯାଉଛି। ଆଉ ସେ ଟିପ୍ସରେ କେମିତି ମସାଜ ଦେଉଛନ୍ତି ଦେଖନ୍ତୁ। ତାଙ୍କ ମସାଜ ବି ମୋତେ ବହୁତ ଭଲ ଲାଗିଥିଲା। Just clean up to facial ମୁଁ ଟ୍ୟାନିଂର ରିମୁଭ୍ କରିଥିଲି। ତାପରେ ପ୍ୟାକ୍ ସେ ଲଗେଇଛନ୍ତି।
ଫେସ୍ରେ ପ୍ୟାକ୍ଟା ଲଗା ହେଇଛି। ପ୍ୟାକ୍ ରିମୁଭ୍ ହେଲା ପରେ ତାପରେ ଦେଖିବା କେମିତି କ'ଣ ଫେସ୍ଟା ଲାଗୁଛି। ଏବେ ଶୁଖିଗଲାଣି, ତାପରେ ରିମୁଭ୍ ହେଲେ କେମିତି ଲାଗିବ ଦେଖିବା। ଶୁଖିଗଲା ପରେ ମୁଁ ଭୂତ ହେଇଯାଇଛି, ଭୂତ।
ଏବେ ଫେସ୍ଟା ମୋର ପ୍ୟାକ୍ଟା ଯେଉଁ ଲଗେଇଥିଲେ ଡ୍ରାଏ ହେଇଗଲା ପରେ ତାକୁ ୱେଟ୍ କରିକି, ମାନେ ପାଣି ଦେଇକି ମସାଜ କରୁଛନ୍ତି। ଦେଖନ୍ତୁ, ମୁଁ ପୁରା ଭୂତ ହେଇଯାଇଛି, ପୁରା ଭୂତ ହେଇଯାଇଛି। ସେ ପାଣି ଦେଇକି ମସାଜ କରୁଛନ୍ତି, ତାପରେ ଭଲସେ ୱାଇପ୍ ଅଫ୍ କରିବେ। ଦେଖିବା କ୍ଲିନ୍ କଲା ପରେ କେମିତି ଲାଗୁଛି ଫେସ୍। ଏବେ ମୋ ଫେସ୍ଟା ଦେଖନ୍ତୁ। ଫାଇନାଲି ମୋ ଫେସ୍ର ହଁ କ୍ଲିନ୍ ଅପ୍ ଲାଗିଛି, ବଟ୍ ରିପିଟେଡ଼୍ କଲେ ଭଲ ଲାଗିବ।